खड़े हो जाओ दी आप भी।
ହୁଁ, ସମୁଦ୍ର।
ମୋବାଇଲ ଫୋବାଇଲ ଇଏ କରି ଯିବ ସଇଲା।
ନା, ମୁଁ ମୋର ଗଳିଲେ ଏକେରେ ଗଳିବ। ସିଆଡ଼େ ବୋର୍ଡ଼ ଅଛି, ଏଠି ଗୋଟେ ବୋର୍ଡ଼ ଅଛି।
ଏପଟୁ ବି ଲୋକ ଡେଇଁକିରି ବି ଯାଇପାରିବେନି, ଗଲେ ସମୁଦ୍ରରେ ସିଧା।
ପୁରା ବ୍ରାଉନ, ବାକି ସବୁ ପୁରା ବ୍ଲୁ ବ୍ଲୁ ଗ୍ରୀନ୍। ହେଇଆଡ଼େ ଦେଖ।
ଆସିଛି ନା, ପଥର ଦେଖାଯାଉଛି ନା ମାଟି ଦେଖାଯାଉଛି ନା।
ଆରେ, ଆହୁରି ସେଇଆଡ଼େ ବି ଆହୁରି ଜାହାଜ ଅଛି, ଦେଖନ୍ତୁ।
ମୋବାଇଲ ଇଏ କରୁନା, ଦେଖୁନା ତମ ମୋବାଇଲରେ ଦେଖାଯାଉଛି।
ଏଇ ଦେଖ, ହେଡ ପୁରା ଡାର୍କ ବ୍ଲୁ, ଏଇଠି ପୁରା ଲାଇଟ୍ ବ୍ଲୁ।
ମଝିରେ ଖଣ୍ଡେ ପାହାଡ଼ ଦେଖିଲ କେମିତି ଅଛି ଇଏ ସମୁଦ୍ର ମଝିରେ?
କୋଉଠି?
ଏଇଟା।
ହଁ।
ପୁରା ଆଇଲ୍ୟାଣ୍ଡ ଭଳିଆ ଗୋଟେ ଆଇଲ୍ୟାଣ୍ଡ।
କଳା ପାଣି ଜେଲ୍ ହେଉଛି, ଆଇଲ୍ୟାଣ୍ଡ ଆଇଲ୍ୟାଣ୍ଡ ସେଇଟା କଳା ପାଣି ଜେଲ୍, ତାର ଶାଖାଟା ଏଇଟା ବନେଇଛନ୍ତି। ଏଇଠି ନେଇକିରି ଲୋକଙ୍କୁ ରଖୁଛନ୍ତି। ସେଇଠି ବନା ହେଇଛି ଜେଲ୍, କଳା ପାଣି ଜେଲ୍ ସେଇଟା।
ସେପଟେ ସମୁଦ୍ର ଅଛି ବୋଲି ଲୋକ ଦେଖୁଛନ୍ତି।
ବର୍ଷା ହେଇଥିଲେ କୋଉଠି ଦେଖିପାରିଥାନ୍ତ। ଖରା ହଉଛି, ଚଳିବ ହଉଛି, ଟିକେ ଖରା ସମୟ ଏଇଟା ହେଉଛି ଜେଲ୍ ଅଫିସର ମାନଙ୍କର ଘର। ମତେ ଲାଗୁଛି ଏଇଟା ବୋଧେ ଫାଶୀ ଇଏ ବୋଧେ।
ଏଇଟା ବା ସେଡ଼ିଟା।
ଏଇଠି କଣ?
ଆମେ ଆସିଲେ ଯୋଉ ସେଡ଼ି।
ଏଇଟା।
ସେଇ ଏଇଟା।
ଏଟା ସେଡ଼ି ନୁହଁ।
ଆଉ?
ସେଠି ରହିଛି ନା, ଏଇଟା ହେଉଛି ମତେ ଲାଗୁଛି ଫାଶୀ।
ଖରା ପ୍ରବଳ ଆଜି, ଚିକି ଚିକିଆ ଖରା ଆଜି।
ଚିକିଆ ଖରା ହେଇଛି, ଏଇଟା ପକେଇ ଦଉନା ମୁଣ୍ଡରେ କି।
ନା, ମୁଁ ମତେ କାଟୁନାହିଁ।
ସେ ଆହୁରି ଦେଖିବ ସେ ଘର ଗୁଡ଼ା।
ତା ମୁଣ୍ଡଟା ନଣ୍ଡା ମୁଣ୍ଡ ବୋଲି ତାତି ଯାଉଛି, ଘୋରଉଛନ୍ତି ରୁମାଲରେ। ତ ସେପଟେ ଥିଲା। ଏଇଠି ଦେଖିବା ଆସ, ଏଇଟା ଗୋଟେ ଯିବା ପାଇଁ ତା ଭିତରକୁ ଏଇଟା ବାଟ, ଏଇଟା ବାଟ ଅଛି ତା ଭିତରକୁ ଯିବା ପାଇଁ। ତ ଏଇଟା ହେଉଛି ବାଟ ତା ଭିତରକୁ ଯିବା ପାଇଁ। ତ ସେପଟ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି।
ଏଠି ବି ସୁଡ଼ଙ୍ଗକୁ ଯିବା ପାଇଁ ଏଇଟା ରାସ୍ତା।
ଏଠି ଅଫିସର ମାନେ ଯେଉଁ ଥିଲେ ସେଇମାନେ ଯାଆନ୍ତି, ସେପଟେ କଏଦୀମାନଙ୍କୁ ନେଇକି ଆସନ୍ତି।
ଏପଟେ ଏପଟେ ହେଉଛି ବାହାର କରିକି ଆଣିକିରି ଏପଟେ ହେଉଛି ଯେଉଁ ସେ ଫାଶୀ ଇଏ କରନ୍ତି।
ଯିବାକୁ ରାସ୍ତା ହିଁ ନାହିଁ ତା ଭିତରେ।
I I I ଛିଡ଼ା।
ଖରା ପ୍ରବଳ। ଆମେ ଏଇପଟେ ଆଇଥିଲେ, ଏଇପଟେ ଆସିଲେ। ହଁ ବେ, ଏ ଗଲାବେଳକୁ ତଳେ ଯିବା।
ଏପଟେ ଚାଲ, ଦେଖିକି ଯିବା।
କେତେ ଥଣ୍ଡା ପବନ।
ବର୍ଷା ପାଣିଟା ଇଆଡ଼େ ଆସିବ।
ହୁଁ। ହୁଁ।
ଏଟା ଓଲ୍ଡ ଗୋଆ।
ଏଇଟା ଆଗେ କେମିତି ଦେଖାଉଥିଲା, ଏବେ କେମିତି ଦେଖାଯାଉଛି?
ହଁ, ଏଇଟା ଓଲ୍ଡ ଗୋଆ। ସେଇଟା ଡୋନାପାଲ ଇଏ ଭଳିଆ ଦେଖାଯାଉଛି। ହଁ, ଏଇଟା ଡୋନାପାଲ ଭଳିଆ ଦେଖାଯାଉଛି।
ଆଗେ କେମିତି ଦେଖାଯାଉଥିଲା ପୁଣି
ଏଇଟା ତ ୟାର
ଆରେ।
ଆଉ ଏବେ ଦେଖ କେମିତି ଦେଖାଯାଉଛି।
କାଣ୍ଡୋଲିମ ଲେଖା ହେଇଛି, କାଣ୍ଡୋଲିମ ଗୋଆ ଏଇଟା।
ହଁ।
ଏଇଟା ଦେଖ ଆଉ ଏଇଟା ଦେଖ। ଏଇଟା ଦେଖ, ଏଇଟା ଦେଖ, ଏଇଟା।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ଆଗେ ଥିଲା। ଏଇଟା ସବୁ। ଏଇଟା ଆଗେ ଥିଲା ସବୁ ଘାସ ମାସ ଏମିତି ହେଇଥିଲା, ଇଏ କରିକି ତାକୁ ସଜାସଜି କରି ପୁରା। କେତେ କେତେ ଅଫିସର ରହୁଥିବେ ଜେଲ୍ ଅଫିସର।
ଶୁଣୁନା, ଆମ ସ୍କୁଲ ଛୁଆ।
ଖତରନାକ ଇଏ ଇଆଡ଼େ ନେଇକି ରହୁଥିବେ, ସମୁଦ୍ରରେ ପେଲି ଦିଅନ୍ତି ବୋଧେ।
ହଁ, ଏଇখানে ବାଟ ଅଛି, ଦେଖିବାକୁ। ଆରେ ଦେଖିବାକୁ, ଦେଖିବାକୁ।
ବାପା, ଏବେ ଆମେ ଏଇଠି ଚଢ଼ିକି ଯାଇଥିଲୁ।
ହୁଁ।
ଏଇଠି ଦେଖାଯିବ ହାଡ଼େ।
ଏଇଠି ବଡ଼ଟା ଦେଖାଯାଉଛି, ଏଇଠି ବଡ଼ ଦେଖାଯାଉଛି।
ଏଇଟା କଣ?
ଦେଖାଯିବ ଇଆଡ଼କୁ।
ଏଇଟା କଣ? ଏଇଟା କଣ?
ଏଇଠି ପେଲି ଦିଅନ୍ତି ସମୁଦ୍ରରେ, ସେଇଠି କେମିତି ଦେଖାଯାଉଛି।
ଏଇଟା କଣ?
ମୁଁ ଏଇଠି ଡାକିଲି, ମୁଁ କହିଲି ଏଇଠି କିନ୍ତୁ ସମୁଦ୍ର ଦେଖାଯାଉଛି, ଏଇଠି ଆସୁନ, ଆସିଲା ବେଳକୁ ଦେଖିବ।
ଏଇଟା କଣ? ଯୋଉଟା ଆମେ ଯୋଉ ଆମେ ଯୋଉଟା ଏବେ ଦେଖୁନୁ ଯୋଉ ପଟୁ, ଏଇଟା ସେଇଟା।
ସମୁଦ୍ର ଭିତରୁ। ଏଇକର କଣରେ ଗୋଟେ ଫଟୋ ଉଠେଇଛି।
ଜମା ବାବା।
ରାତି ଯାକ ଲୋକ ରହୁଛନ୍ତି 8ଟା। ରାତି ଯାକ ଲୋକ ରହୁଛନ୍ତି 8ଟା।
ଆଠୁ ହଉନି। ଏଠି ବସ, ଏଠି ବସ।
ଏଇଟା ଏଇଠି ଫଟୋ ଆସିବ ହଉଛି ଯୋଉ ଅଳ୍ପ।
ଚପଲ କାଢିକି ବସି ପଡ ମୋ ଘାସରେ। ଚପଲ କାଢିକି ବସି ପଡ।
ମୁଁ ତ ଚପଲ, ଦାମୀ ଚପଲ ଦୁଇଟା ମାଡ଼ିକି ଆଇଛି। ଆଉ ମୋ ଚପଲ କେମିତି ଦେଖ। ଗାଇଥିଲେ ପାଉଣ୍ଡେ ବାଟ ଚାଲିକି ଯାଇନଥାନ୍ତି, ପାଉଣ୍ଡେ ଯାଇନଥାନ୍ତି। ଓହୋ, ମନ ଶାନ୍ତି।
ଏଠି ଯେଉଁ ଚପଲ ଦୁଇଟା ମାଡ଼ିକି ଯାଇଥିଲି ମୁଁ, ତ ଚପଲ ଦୁଇଟା ହେଉଛି ମୋର ଡେଲି ୟୁଜ୍ ଚପଲ। ତ ଟିକେ ସ୍ପଞ୍ଜ ଭଳିଆ ରହିଛି, ତ ସେଇଥିପାଇଁ ସେ ଦୁଇଟା ମାଡ଼ିକି ଗଲି। ହିଲ୍ ମାଡ଼ିକି ଗଲିନି, କାହିଁକିନା ମୋର ଆଣ୍ଠୁ ଯେହେତୁ ବିନ୍ଧା ହେଉଛି, ତ ଚାଲିକି ଯାଇ ହେଇନଥାନ୍ତା, ମୁଁ ସେ ଅଧା ବାଟରୁ କେଉଁଠୁ ନଉଟିକି ଆସିଥାନ୍ତି। ତ ସେଥିପାଇଁ ହିଲ୍ ମାଡ଼ିକି ଗଲିନି ଆଉ। ତଥାପି ସେଇ ଚପଲ ଦୁଇଟା, ସାଦା ଚପଲ ଦୁଇଟା ମାଡ଼ିକି ଯାଇଥିଲି, ତଥାପି ଚାଲି ହେଲାନି, ଆଣ୍ଠୁ ବିନ୍ଧା ହେଉଥାଏ। ସେଇଥିରେ କଷ୍ଟମଷ୍ଟ କରିକି ଏତିକି ବାଟ ଚାଲିକି ଆସିଲୁ।
ଟୁଟୁ ଟୁଟୁ, କଳା ପଡ଼ିଗଲାଣି ମୋ ଝିଅଟା ଆଜି, କଳା ପଡ଼ିଗଲେଣି ଆଜି ସବୁ ଖରାରେ ବୁଲି ବୁଲି। ମୁଁ ବି କଳା ପଡ଼ିଯାଇଛି, ମୁଁ ଗୋଟେ ଗାଲର ଗାଲର ଦେଖାଯାଉଛି।
ତ ଏଇଟା ଆମେ ସେଇଠୁ ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିଲା ପରେ ଆମେ ତରଭୁଜ କିଣିକି ଖାଇଲୁ, କଟାବାଲା। ତ ଗୋଟେ ଗ୍ଲାସ୍ରେ କିନି ରହୁଛି ପାଞ୍ଚଟା, ପାଞ୍ଚଟା ପାଖାପାଖି ରହୁଛି, ମାନେ କଟାବାଲା ପାଞ୍ଚଟାକୁ ନେଉଛି 50 ଟଙ୍କା, ଗୋଟେ ପିସ୍କୁ 10 ଟଙ୍କା। ତ 100 ଟଙ୍କାରେ କିନି ଆମେ ଆମର ଗୋଟେ ତରଭୁଜ ହେଇଥାନ୍ତା। ତ ଆମେ ଦେଖନ୍ତୁ, ଗୋଟେ ଗ୍ଲାସ୍ରେ କିନି ରହୁଛି ପାଞ୍ଚଟା ଛୋଟ ଛୋଟ ପିସ୍, ତ ସେ ପିସ୍ଟା ନେଉଛି 50 ଟଙ୍କା। 100 ଟଙ୍କାରେ ଆମେ ଦୁଇଟା ତିନି ଜଣ ଆଣିକି ଖାଇଲୁ। ତ ଭୋକ ହେଉଥିଲା, ତାପରେ ଶୋଷ ହେଉଥିଲା, ତ ଭୋକ ମେଣ୍ଟିଗଲା ବି ଆଉ ଶୋଷ ବି ମେଣ୍ଟିଗଲା। ତ ଆମେ ପାଣି ନେଇଥିଲୁ, ତ ପାଣି ପିଇ ପିଇକା ପାଣି ସରିଗଲା। ତାପରେ ଆମେ ସେଠି ତରଭୁଜ କିଣିକି ଖାଇଲା ପରେ ଆମର ଭୋକ ମେଣ୍ଟିଲା ଆଉ ଶୋଷ ବି ମେଣ୍ଟିଗଲା। ତ ଭୋକ ଜୋରିଆ ହେଉଥିଲା, ସେଇଥିପାଇଁ ଆମେ ଖାଇଗଲୁ ଖାଇଗଲୁ, ସମସ୍ତେ ଖାଇଥିଲୁ। ତାପରେ କିନି ଚାଲି ଚାଲିକା ପୁଣି ଆସିଲୁ 3 କିଲୋମିଟର। ତ ଆମେ ଗଲାବେଳକୁ ଟ୍ୟାକ୍ସିରେ କିନି ପଳେଇଥିଲୁ, ଆସିଲା ବେଳକୁ ଆଉ ଟ୍ୟାକ୍ସି ମିଳିଲାନି। ତ ଚାଲି ଚାଲି ଆମେ ଗଲୁ। ଦେଖନ୍ତୁ, ପୁରା ଦୁଇ ପଟରେ କିନି ଆମର ରହିଛି ଜଙ୍ଗଲ, ମଝିରେ କିନି ରୋଡ଼, ସୁନସାନ ରାସ୍ତା, ଖାଲି ଗୋଟେ ଗୋଟେ ଗାଡ଼ି ଯାଉଛି ଆଉଛି। ତ ସେଇଥିରେ ଆମେ ଚାଲିକି ଆସିଲୁ 3 କିଲୋମିଟର। ଚାଲିକି ଆସିଲା ପରେ ଆଉ ତାପରେ ଆମେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ।
ପଇସା ଛାଣୁଛନ୍ତି।
ତାପରେ ଆମେ ଗଲୁ ସମୁଦ୍ର କୂଳକୁ ବୁଲି। ତ ଏଇଠି ଦେଖନ୍ତୁ, ଗୋଟେ ଆଗରେ କିନି ଗୋଟେ ଗାଁ ଭଳିଆ ଅଛି। ତ ସେଠି ଆମେ ଆସିକି
ଏଇଠି ଖାଲି ଆଇଁଷିଆ ଗନ୍ଧ ଯାଇ ମାଛ ଫାଛ ଧରୁଛନ୍ତି ଦରିଆରେ।
ବହୁତ ସାରା ଗଛ, ପୁରା ଜଙ୍ଗଲ ରାସ୍ତା ସେଟା। ଗୋଟେ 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 ଗାଡ଼ି ଆସୁଛି। ତ ଏଇଠି କିନି ଆମେ ଗୋଟେ ଛୋଟ ସମୁଦ୍ର ଭଳିଆ ଅଛି, ତା ଶାଖାଟା ଦରିଆ ଭଳିଆ ଅଛି, ମାଛ ମାରୁଛନ୍ତି।
ଏକରୁ ଚାଲ ଟିକେ, ଏକରୁ। ଦେଖିଦବା ଟିକେ ଏଠି ବୋର୍ଡ।
ତ ସେଇଠି କିନ୍ତୁ ଟିକେ ନାକୁରୁ ଭିଡ଼ିଓ କରିଥିଲି।
ବୋର୍ଡ ଟିକେ ଦେଖିବା।
ବୋର୍ଡ ଏଇଟା ବୋଟ।
ଏ କେତେଟା ଖଣ୍ଡେ ବୋର୍ଡ ଅଛି ଦେଖ କହିଲୁ।
ବହୁତ।
ବହୁତ ସାରା ବୋର୍ଡ।
ବହୁତ ମାଛ ଧରୁଛନ୍ତି ଏଗୁଡ଼ାକ।
ବନ୍ଧା ହେଇଛି।
ଏଥିରେ ବି ବହୁତ ଟୁରିଷ୍ଟ ବି ବୁଲୁଛନ୍ତି ଏଗୁଡ଼ାକରେ। ଏଗୁଡ଼ାକ ଟୁରିଷ୍ଟ ଯିବା ପାଇଁ ବୁଲାବୁଲି କରୁଛନ୍ତି। ଏଥିରେ ବି ପଇସା କମ ରୋଜଗାର କରୁଛନ୍ତି।
ପାଣି ଏଇ ଆଡେ ତ ଆସେଇ ନା, ଶୁଖି ଯାଇଛି ଏନିକା ପାଣି। ଆମେ ପାଖେ ଗୋଡ଼ ଖସିବ।